ପିପିଏଲ ଫାଣ୍ଡି ସମ୍ମୁଖରେ ଧାରଣା ଦେଇଛନ୍ତି ଶତାଧିକ ପିପିଏଲ ଜମିହରା ସଂଗଠନର ପରିବାର। ଗତ ଫେବୃଆରୀ 26 ତାରିଖରେ ଏକ ନିର୍ଦ୍ଦିଷ୍ଟ ୟୁନିୟନର ଶ୍ରମିକମାନେ ପିପିଏଲ ଜମିହରା ପରିବାର ସଂଗଠନର ନବଘନ ସ୍ୱାଇଁଙ୍କୁ ଦାଦାବଟି ମାଗିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ଏପରିକି ଏ ଘଟଣା ଘଟିବା ସମୟରେ ପିପିଏଲ ଫାଣ୍ଡିର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆକ୍ରମଣକାରୀମାନେ ଫାଣ୍ଡି ଅଧିକାରୀମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ସେଠାରେ ଉପସ୍ଥିତ ଥିବା ସିକ୍ୟୁରିଟି ଗାର୍ଡକୁ ମଧ୍ୟ ମାଡ଼ ମାରିଥିଲେ। ଫାଣ୍ଡି ଅଧିକାରୀମାନେ ନବଘନଙ୍କୁ ନେଇ ଉଦ୍ଧାର କରି ମେଡିକାଲ ନେଇଥିଲେ। ଏ ଘଟଣାକୁ ନେଇ ପାରାଦୀପ ଆଦର୍ଶ ଥାନାରେ ଏତଲା ଦେଇଥିଲେ ନବଘନ। କେସ୍ ନମ୍ବର 37/21 ଅନୁଯାୟୀ ଦଫା 147, 148, 341, 294, 323, 307, 379, 387, 506 ଓ 149 ଲଗାଇ କେସ୍ ରୁଜୁ କରିଛି। ମାତ୍ର ଘଟଣାକୁ 13 ଦିନ ଘଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆସାମୀମାନଙ୍କୁ ଗିରଫ କରୁନାହାନ୍ତି। ଏ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନେ ଖୁଲମଖୁଲା ବୁଲୁଥିବା ବେଳେ ଜମିହରା ସଂଗଠନର ସଦସ୍ୟମାନଙ୍କୁ ଧମକ ଚମକ ଦେଉଥିବାର ଅଭିଯୋଗ ହୋଇଛି। ଘଟଣାକୁ ନେଇ ପିପିଏଲ ଜମିହରା ସଂଗଠନ ପକ୍ଷରୁ ଫାଣ୍ଡି ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଯେ ପର୍ଯ୍ୟନ୍ତ ଆସାମୀମାନଙ୍କୁ ଗିରଫ କରାନଯାଇଛି, ସେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣା ଜାରି ରହିବ ବୋଲି ଜମିହରା ସଂଗଠନ ପକ୍ଷରୁ କୁହାଯାଇଛି।
ମୁଁ Surendra Kumar Swain, ex president, Land User Welfare Cooperative Society PPL ଜମିହରା କୃଷକ କମିଟିର ମୁଁ ବର୍ତ୍ତମାନ ସଭାପତି, ଯଦିଓ ଆମେ ଏକ୍ସ ସଭାପତି ଅଛି। ଆଜି ଯେଉଁ ଗଣଧାରଣା ଦେଇଛୁ, ଆମର ଆମେ କାମକୁ ଯାଇଥିଲୁ, ଆମକୁ କାର୍ଯ୍ୟ ପାଇକିରି କାର୍ଯ୍ୟ କଲାବେଳେ ଏଇ ଯେଉଁମାନେ ଅଛନ୍ତି ଆ ଭିତରେ କେତେ ଗୁଣ୍ଡାଗିରି କରୁଛନ୍ତି, ଘନଶ୍ୟାମ ଜେନା ୟୁନିୟନ ଭାବୁଛି ସେମାନେ, ନହେଲେ ସେଭଳିଆ ଏଇଭଳିଆ ଦାଦାଗିରି ଗାଁରେ ନଥିଲା। ସେ କରିକିରି ଯେ ଆମ ପିଲା କାମ କରୁଥିଲେ ମାଇଲେ ଏବଂ କଣ୍ଟ୍ରାକ୍ଟର ଜଣେ ମାଇଲେ, ମାରଣାତ୍ମକ ଆକ୍ରମଣ। ଯଦି ସେ ପଥର ବାଜିଥାନ୍ତା, ମୁଣ୍ଡରେ ନେଉଟି ପଡ଼ିଥାନ୍ତା, ସେ ମରିଥାନ୍ତା ନିଶ୍ଚିତ ଭାବରେ। ତା ଅବସ୍ଥା ସଙ୍କଟାପନ୍ନ। ତଥାପି ଯାହା କ'ଣ କରିବୁ, ଆମକୁ ମ୍ୟାନେଜମେଣ୍ଟ ପୋଲିସ ବାଲା ମଧ୍ୟ ମାଡ଼ ଖାଇଛନ୍ତି, ଆମର ସିକ୍ୟୁରିଟି ବାଲା ମଧ୍ୟ ମାଡ଼ ଖାଇଛନ୍ତି, ସେଇମାନେ ମାରିଛନ୍ତି। କିନ୍ତୁ ଏମାନେ ମାନେ ନିରାଭାବ ନିରୁଶ୍ଚୟ ଭାବରେ ବସିଛନ୍ତି। କାହିଁକି ବସିଛନ୍ତି ମୁଁ ଜାଣିପାରୁନି। ପୋଲିସ ମାଡ଼ ଖାଇଛନ୍ତି, ତାଙ୍କ ବର୍ଦ୍ଦି ଉଦା ନେଇଯାଇଛନ୍ତି, କିନ୍ତୁ ସେ କାହିଁକି ତାଙ୍କୁ ଆରେଷ୍ଟ କରିନାହାନ୍ତି ମୁଁ କିଛି ଜାଣିପାରୁନି। ଆଦରୁ କ'ଣ ରହୁଛି ତା ମୂଳରେ, ପ୍ରଶାସନ କି ମ୍ୟାନେଜମେଣ୍ଟ, ତାକୁ ମଧ୍ୟ ଆମେ କିଛି ଅନୁଭବ କରୁନୁ। ବାଧ୍ୟ ହେଇକରି ଆମେ ଆଜି ଗଣଧାରଣା ଦେଇଛୁ। ଆମର ଉପଯୁକ୍ତ ଦାବି ଯଦି ସେମାନେ ପୂରଣ ନ କରନ୍ତି, ଆମେ ନିଶ୍ଚିତ ଭାବରେ ଏତିକି ହେଉଛି, ତାପରେ ଆମେ ବାଧ୍ୟ ହେଇକି ଫାଟକ ପାଖରେ ବନ୍ଦ କରିବୁ, ଟ୍ରେନ୍ ବନ୍ଦ କରିବୁ, ତାଙ୍କର ମାଲ ଯାଉ ତାକୁ ବନ୍ଦ କରିବୁ, କୌଣସି ଲୋକକୁ ଭିତରକୁ ପୁରେଇ ଦେବୁନୁ, ଟୋଟାଲ କାର୍ଯ୍ୟ ବନ୍ଦ କରିବୁ। ଆମେ ଏଟା ନିଷ୍ପତ୍ତି ନେଇଛୁ। ଏବଂ ଯେଉଁମାନେ ମାଡ଼ ମାରିଛନ୍ତି ତାଙ୍କ ନାଁ ମଧ୍ୟ ଆ ଦେହରେ ଅଛି, 14 ଜଣଙ୍କର ନାଁ, ତାଙ୍କ ଦଫା ଲାଗିଛି 147, 148, 341, 294, 323, 307, 379, 387, 506, 149। ମୁଁ ଭାବୁଛି ୟାକୁ କିଛି ପ୍ରେସର କରାଯାଉଛି କି ପଇସା ନେଇକିରି କରୁଥିବ, ସେ କଥା ଭଗବାନ। ତା ଦେହରେ ମ୍ୟାନେଜମେଣ୍ଟ ରହୁଛି ଏବଂ ଆମର ଯେ ADM ଅଛନ୍ତି ସେ ମୁଖ୍ୟ କାର୍ପଟଦାର ଆ ଦେହରେ, ଯେଉଁଟା ବ୍ୟତିକ୍ରମ କରୁଛନ୍ତି। ଆମକୁ ଏଇଠି ଚାରିଥର ସମୟ ଦେଲେଣି, ଚାରିଥର ତାକୁ ଆମେ ଫେରିକିରି ରହୁଛୁ। ଆମେ ନିରୁପାୟ ବାଧ୍ୟ ହେଇକି ଏଠିକି ଆସୁଛୁ। ଏଠି ହାତ ତାଙ୍କର ନିଶ୍ଚିତ ଭାବରେ ରହୁଛି।
ଅରକ୍ଷିତ ଦାସ, ସଭାପତି, ଜମିହରା କୃଷକ କଲ୍ୟାଣ କମିଟି, ପିପିଏଲ୍ ପାରାଦ୍ୱୀପ। ଆଜିର ଗଣଧାରଣା 26/2/2021 ତାରିଖ ଦିନ 12:30 1 ସମୟରେ ପିପିଏଲ୍ ପରିସର ଭିତରେ ଏମ୍ଓପି ସାଇଡ଼ରେ କାମ କରୁଥିଲା ଆମର କଣ୍ଟ୍ରାକ୍ଟର ପିଲାଙ୍କୁ ନେଇ କାମ କରିବା ସମୟରେ ଏଫ୍ସିଆଇ ୟୁନିୟନର 100ରୁ ଉର୍ଦ୍ଧ୍ୱ ପିଲା ଆସି ହଠାତ୍ ମରଣାତ୍ମକ ଆକ୍ରମଣ କଲେ, ଯେଉଁଥିରେ ଦଫା ଲାଗିଛି ଆପଣଙ୍କୁ ଆମର ସଭାପତି କହିଲେ। ତାପରେ ଆଜିକି ADM ମହୋଦୟ ତା ଦେହରେ ମୁଣ୍ଡ ପୁରେଇଲେ, ଆମକୁ ଟାଇମ୍ କଲେ ଗୋଟେ ବସି ସମାଧାନ କରିବା, ସ୍ଥାୟୀ ସମାଧାନ, ଆଉ ଭବିଷ୍ୟତରେ ଯେମିତି ଗଣ୍ଡଗୋଳ ନ ହେବ। ତିନି ଚାରିଟା ଡେଟ୍ ଫେଲ୍ ହେଲା ପରେ 26ରୁ ଆଜି 10 ତାରିଖ ଆସି 13 ଦିନ ହେଲାଣି, ଯେତେବେଳେ ଆସାମୀମାନଙ୍କୁ ଗିରଫ କରାଯାଉନି, ସେଇ ତାର ପ୍ରତିବାଦରେ ଆମେ ଆସି ଫାଣ୍ଡି ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ ଆମେ ଗଣଧାରଣା, ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଉଛୁ। ଯେ ପର୍ଯ୍ୟନ୍ତ ଆସାମୀ ଗିରଫ ନ ହୋଇଛନ୍ତି, ଆମେ କୌଣସି ପ୍ରକାର କାହା ସହିତ ଆଲୋଚନା କରିବୁନି ନା ବସିବୁନି।
ତ ଯୋଉ ଆକ୍ରମଣ କରିବାର ଉଦ୍ଦେଶ୍ୟ କ'ଣ ଥିଲା?
ହଁ।
ଯୋଉ ଆକ୍ରମଣ କରିଛନ୍ତି ତା ଉଦ୍ଦେଶ୍ୟ କ'ଣ ଥିଲା? କ'ଣ ପାଇଁ ଆକ୍ରମଣ କରିଛନ୍ତି
ସେମାନେ? ଯେଉଁମାନେ ଆକ୍ରମଣ କଲେ, ସେମାନେ ଗୋଟିଏ କଥା କହିଲେ ଯେ ଆମର ନେଗୋସିଏସନ୍ ହେଇନି, ତମେ କାମ କରିପାରିବନି। ଆମେ କହିଲୁ ଯେ ନେଗୋସିଏସନ୍ର ଆଉ ପିଲା ରହିବାର କ'ଣ ଅସୁବିଧା ଅଛି? ତମେ ନେଗୋସିଏସନ୍ ମ୍ୟାନେଜମେଣ୍ଟ ସହିତ କରିବ। ମ୍ୟାନେଜମେଣ୍ଟ କାମ ଦେଇଛି, ଠିକା କାମ ଦେଇଛି, ଆମ ପିଲା ନିଯୁକ୍ତି ପାଇବେ, ତେଣୁ ଆ ଦେହରେ ନେଗୋସିଏସନ୍ ସହିତ ଆର କିଛି ସମ୍ପର୍କ ନାହିଁ। ତେଣୁ ଆମ ପିଲା କାମ କରିବେ। ଏଇ ସମୟରେ ସେମାନେ ଉତ୍ତ୍ୟକ୍ତ ହେଇକରି ଆସି ଆକ୍ରମଣ କଲେ।
ତ କେତେ ଜଣ ନାଁରେ ଏତଲା ଦିଆହେଇଛି?
ଏତଲା 100ରୁ, ଆମେ 13 ଜଣଙ୍କ ନାଁରେ ଏତଲା ଅଛି, 100ରୁ ଉର୍ଦ୍ଧ୍ୱ ଲୋକ ଥିଲେ।
ତ ଏମାନଙ୍କୁ ଯେଉଁ ଗିରଫ କରାଯାଉନି, କାହିଁକି ଗିରଫ କରାଯାଉନି? ଆ ଭିତରେ କ'ଣ?
ଆ ଭିତରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି ପ୍ରଶାସନିକ ସ୍ତରରେ, ଯେଉଁଥିପାଇଁ ଆମେ ବାଧ୍ୟ ହେଇଛୁ ଆଜି ସାମ୍ନା ଧାରଣା ଦେଇଛୁ। ଏସ୍ପି ମହୋଦୟଙ୍କ ମାନେ ତାଙ୍କୁ ଜଣାଇ ଦିଆଯାଇଛି, ଡିଜିଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ତାପରେ କ'ଣ ଆମେ ଦେଖିବୁ, ପରିସ୍ଥିତି ଦେଖି ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
Bureau report, RN news.